ନିଶା କେନ୍ଦ୍ର ଭିତର ସତ। କାଲିର ଯେଉଁ ଘଟଣା ସାମ୍ନାକୁ ଆସିଛି, ସେ ଘଟଣା ପରେ ଅନେକ ନିଶା କେନ୍ଦ୍ର ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କେବଳ ସେଇ ଯୁବକକୁ ଯେଉଁ ମାଡ଼ ମାରୁଥିବା ଭିଡ଼ିଓ ଭାଇରାଲ ହେଉଛି ତାହା ନୁହେଁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପରିବାର ଲୋକ କିଛି ସମ୍ପତ୍ତି ଲାଳସାରେ ସେମାନଙ୍କୁ ନିଶା କେନ୍ଦ୍ରରେ ଭର୍ତ୍ତି କରିଛନ୍ତି, ଆଉ ନିଶା କେନ୍ଦ୍ରର ମାଲିକମାନେ ବି କିଛି ଟଙ୍କା ଲୋଭରେ ନାନାଦି ନିର୍ଯାତନା ଦେଇଛନ୍ତି। ମୋ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ଭାଇ ତାଙ୍କଠାରୁ ସମ୍ପତ୍ତି ନେବା ଚକ୍କରରେ ତାଙ୍କୁ ନିଶା କେନ୍ଦ୍ରରେ ଭର୍ତ୍ତି କରିଥିଲେ। 11 ମାସ ଧରି ସେ ନିଶା କେନ୍ଦ୍ରରେ ଥିଲେ ଏବଂ ଆଜି ବି ସେ ନିଶା କେନ୍ଦ୍ରର ଯନ୍ତ୍ରଣା, ନିଶା କେନ୍ଦ୍ର ନିର୍ଯାତନାକୁ ସେ ଭୁଲି ପାରିନାହାନ୍ତି। ଆଜ୍ଞା, ଆପଣଙ୍କ ସାଙ୍ଗରେ କ'ଣ ଘଟିଥିଲା? ଆପଣଙ୍କ ଭାଇ ସମ୍ପତ୍ତି ଲାଳସାରେ ଆପଣଙ୍କୁ କେମିତି ନିଶା କେନ୍ଦ୍ରରେ ଭର୍ତ୍ତି କରିଥିଲେ?
ମୋ ଭାଇ, ମୁଁ ଗୋଟେ ମନା କରୁଥିଲି ସେ ପ୍ଲଟ୍ଟା ବିକ୍ରି କରିବା ପାଇଁକି। ଆମର ପରିସ୍ଥିତି ଭଲ ଥିଲା। ମୋ ଭାଇ ଶୁଣିଲାନି। ମୋ ଭାଇ ମୋତେ ନିଶା କେନ୍ଦ୍ରରେ ପୂରେଇ ସେ ପ୍ଲଟ୍ଟି ବିକ୍ରି କଲେ।
କେଉଁଠି ପ୍ଲଟ୍ ଥିଲା ଆଉ କେତେ ଟଙ୍କାର ପ୍ଲଟ୍ ଥିଲା?
ପ୍ଲଟ୍ଟା ଆମର ଏପଟେ ସୁନ୍ଦରପଦାରେ ପ୍ଲଟ୍ ଥିଲା। ଆଉ ସେ ପ୍ଲଟ୍ଟା ଆଜିକା ରେଟ୍ରେ 15-20 କୋଟି ଟଙ୍କା ପ୍ରପର୍ଟି ହେଇଥାନ୍ତା। ଆଉ ସେ ଭାଇ ଆମର ଶସ୍ତାରେ ବିକ୍ରି କଲା। ମୋତେ 11 ମାସ 15 ଦିନ ରଖିଲା। ତା ଭିତରେ ମୋତେ ବହୁତ ମାନସିକ ଟର୍ଚର୍ ଦେଇଛି। ଆଉ ମୋତେ ସେମାନେ ବି, ମୋତେ ନିଶା କେନ୍ଦ୍ର ବାଲା ବି, ମୁଁ କିଛି ସେମିତି ମେଜର ଭୁଲ କରିନଥିବି, ଆଉ ମୋତେ ବି ବନ୍ଧାବନ୍ଧି କରିକି 5ଟା ଗାମୁଛାରେ ମୋତେ ଷ୍ଟ୍ରିପ୍ କରିକି 10 ମିନିଟ୍ କାଳ ପକାଇଦେବେ। ଯେବେ 10 ମିନିଟ୍ ଭିତରେ ତୁମେ ମରିଯାଅ, ତାହେଲେ କିଛି ତାଙ୍କର କହିବାର ନାହିଁ। ସେତେବେଳୁ ଲେଖାପଢ଼ା ମୋଠୁ ନେଇଯାଇଛନ୍ତି, ସବୁ ସିଗ୍ନେଚର୍ ନେଇଯାଇଛନ୍ତି। ଏଇ ଟାଇପ୍ର ସେମାନେ ଟର୍ଚର୍ କରନ୍ତି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ, ଆପଣଙ୍କ ଭାଇଙ୍କ ନାଁ କ'ଣ ଆଉ ଆପଣଙ୍କ ଘର କେଉଁଠି ଥିଲା?
ମୋ ନାଁ ବିଷ୍ଣୁ ଚରଣ ସାହୁ। ମୋ ଭାଇ ନାଁ ହେଲା ରାମକୃଷ୍ଣ ସାହୁ।
ଆପଣ ରେଜିଷ୍ଟ୍ରି କରାଇଦେଲେ, ସାଇନ୍ କରିଦେଲେ?
ମୁଁ ରେଜିଷ୍ଟ୍ରି କରେଇଦେଲି। ମୁଁ ଯାଇକି ଜଟ
ଆପଣ ବିରୋଧ କାହିଁ କଲେନି? ଆପଣ ତ ଯୋଉ ନିଶା କେନ୍ଦ୍ର ବାହାରିଥିଲେ, ଆପଣ ଚାହିଁଲେ ବିରୋଧ କରିପାରିବେ, ମୁଁ ରେଜିଷ୍ଟ୍ରି କରିବିନି।
ନାଇଁ, ମୁଁ ରେଜିଷ୍ଟ୍ରି କରିବିନି କହିଲେ ମୋତେ ସିଏ ଆଉ ଗୋଟେ ନିଶା କେନ୍ଦ୍ରରେ ପୂରେଇ ଦେଇଥାନ୍ତେ। ମୋ ଜୀବନଟା ତ 11 ମାସ ରହିକି ଅନ୍ଧକାର ହେଲା।
ଏମିତି ନିଶା କେନ୍ଦ୍ରରେ ଆପଣଙ୍କ ସାଙ୍ଗରେ କ'ଣ ଘଟୁଥିଲା ଆଜିକି ଆପଣଙ୍କୁ ଭୟ ଲାଗିଲା କି ଆପଣ ରେଜିଷ୍ଟ୍ରିରେ ଯଦି ସାଇନ୍ ନ କରୁଛନ୍ତି, ଆପଣ ଆଉ ଗୋଟେ ନିଶା କେନ୍ଦ୍ରରେ ଭର୍ତ୍ତି କରାଇବେ?
ସେଥିରେ ସେଠି ସେ ଘର ଭିତରେ ସେ ସିଷ୍ଟମେଟିକ୍ ଏମିତି ବନ୍ଧା ଆଉ ମାଡ଼, ଝରକା ଉପରେ ଗୋଡ଼ ବାନ୍ଧିଦେବା। ସିଏ ଏମିତି ବେଶୀ ସେମାନେ ବାଡ଼ାନ୍ତିନି, ମାନେ ଗୋଟେ କଷ୍ଟଦାୟକ ଦେବେ ଯେମିତି, ସେଇଭଳିଆ ସେମାନେ ଦଣ୍ଡ ଦିଅନ୍ତି।
ସମ୍ପତ୍ତି ଆପଣ କରିଦେଲେ ଭାଇଙ୍କ ନାଁରେ। ତେବେ ଗୋଟେ ଜାଣିବାକୁ ଚାହିଁ ବିଷ୍ଣୁ ଭାଇ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଜି ବି ମୋତେ କାହିଁ ଲାଗୁଛି ଆପଣ ମାନସିକ ସ୍ତରରେ ଆଜି ବି ବୋଧେ ଆପଣ ମାନେ ଠିକ୍ ନାହାନ୍ତି, ମାନେ କେଉଁଠି ନା କେଉଁଠି ଆପଣ ଗୁମସୁମ ହେଇ ବସୁଛନ୍ତି। କ'ଣ ସେଇ ସବୁ ପୁରୁଣା କଥାକୁ ଭାବିକି ସେ ଯନ୍ତ୍ରଣା ଯେଉଁ ଆପଣଙ୍କୁ ନିର୍ଯାତନା ଦେଇଥିଲେ ନିଶା କେନ୍ଦ୍ରରେ, ତାକୁ ଆପଣ ଭୁଲି ପାରୁନାହାନ୍ତି ଆଜିର ସମୟରେ ବି?
ନାଇଁ, ଭୁଲି ତ ନିଶ୍ଚୟ ହେଲେ ହେଇପାରିବନି। କାହିଁକି ମାନସିକ ଚିନ୍ତା 2-3 ବର୍ଷ କାଳ ସ୍ଲୋ ରହିବ। ମୋର ବି ସ୍ଲୋ ରହିଲା। ସ୍ଲୋ ରହିବା ଭିତରେ ବି ମୋ ସାଙ୍ଗସାଥି ମୁଁ ଯାହାକୁ ଧରିଲି, ସେ ପଇସା ପତ୍ର ମୋଠୁ ହଇରାଣ କରି ଖାଇଦେଲେ। ମୁନା ମାଣା ତା ନା। ତେଣୁକରି
ଆପଣ ବହୁତ ନିର୍ଯାତନା ମିଳିଛି।
ନିର୍ଯାତନା ତ ମିଳିଛି ଆଉ।
କେମିତି କ'ଣ ବାଡ଼ାନ୍ତି, କେମିତି କ'ଣ ଆପଣଙ୍କୁ ମାରନ୍ତି?
ନିର୍ଯାତନା ତାଙ୍କ ଭିତରେ 3-4 ଜଣ ମିଶିକି ମାରିବେ। ତାଙ୍କର ମେନ୍ ହେଲା ଟ୍ରିକ୍ଟା ହେଲା, ସିଏ ଗୋଟେ ଗାମୁଛା, 5ଟା ଗାମୁଛାରେ ଗୋଟେ ଫର୍ମୁଲାରେ ଲୋକଙ୍କୁ ଚିତେଇକି ବାନ୍ଧିଦେବେ ଗୋଡ଼ ହାତ। ଆଉ ବାନ୍ଧିଦେଲା ପରେ ତୁମର ଦେହ ଗୋଡ଼ ହାତ ପୁରା ଷ୍ଟିଫ୍ ହେଇଯିବ। ତମେ ଯେତେ ବଡ଼ ଯାହା ବି ହେଇଥାଅ ଶକ୍ତି ବଳ, ସେଠି 5-7 ଜଣ ମିଶିକି ବାନ୍ଧି ଦିଅନ୍ତି। ଆଉ ବାନ୍ଧିଦେଲା ପରେ ତମେ କିଛି କରିପାରିବନି ଆଉ।
ଆପଣ ଏବେ ସାଧାରଣରେ ଯାହା ସାଙ୍ଗରେ କଥା ହେବାକୁ ଡର ବି ଲାଗୁଛି କି ନିଶା କେନ୍ଦ୍ର ଯେଉଁ ମାଡ଼, ସେ ଯେଉଁ ଲୋକଙ୍କ ଅତ୍ୟାଚାର, ସେ କଥା ସବୁବେଳେ ମନେ ପଡ଼ିଯାଉଛି?
ନାଇଁ, ସବୁବେଳେ ମନ ତ ପଡ଼ିବ ନିଶ୍ଚୟ। ସରି, ଏବେ ଆସ୍ତେ ଆସ୍ତେ ମନକୁ ମୁଁ ଭୁଲେଇଲାଣି। କିନ୍ତୁ ମୋ ସମୟଟା ଲସ୍ ହେଇଗଲା ମୋର। ଯେଉଁ ମୋ ଭାଇ ଆଜି 20 କୋଟି ଟଙ୍କାର ପ୍ରପର୍ଟି ବିକ୍ରି କରିଦେଲା ଠକିକି। ବହୁତ ବଡ଼ ପ୍ଲଟ୍ଟା ଥିଲା 700।
ଯଦି ଆପଣ ସାଇନ୍ ନ କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା?
ସାଇନ୍ ନ କରିଥିଲେ ମୋତେ ପୁଣି ଆଉ ଗୋଟେ ନିଶା କେନ୍ଦ୍ରରେ ରହିବାକୁ ପଡ଼ିଥାନ୍ତା।
ପୁଣି ମାଡ଼ ନିର୍ଯାତନା ପାଇଥାନ୍ତେ?
ପୁଣି ମାଡ଼ ନିର୍ଯାତନା ମୋତେ ମୁଁ ପୁଣି ପାଇଥାନ୍ତି।
ପ୍ରଶାସନ ଅନୁରୋଧ କରିବେ କି ଏଇଭଳି ନିଶା କେନ୍ଦ୍ର ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ? କାଲି ଯେଉଁ ଘଟଣାଟା ଭାଇରାଲ ହେଇଛି, ଯେଉଁ ପିଲା ଯୁବକଟିକୁ ଅତି ନିର୍ମମ ଭାବେ ମାଡ଼ ମାରୁଛନ୍ତି, ତାପରେ ଆକ୍ସନ୍ ନିଆଯାଉ।
ହଁ, ତାପରେ ଆକ୍ସନ୍ ନିଆଯାଉ, ତୁରନ୍ତ ଆକ୍ସନ୍ ନିଆଯାଉ। ଏମିତି ତ ହେଉଛି ଆଉ ମୋ ଘର ସାଙ୍ଗରେ ଘଟିଛି, ସମସ୍ତଙ୍କ ସାଙ୍ଗରେ ଘଟୁଛି। ମୋର ବି ଆଉ ଗୋଟେ ସାଙ୍ଗ ସାଙ୍ଗରେ ବି ଘଟିଥିଲା।
ନିଶ୍ଚିତ ଭାବରେ ଇଏ ହେଉଛି ବିଷ୍ଣୁ ଭାଇଙ୍କର କାହାଣୀ। ନିଜ ଭାଇଙ୍କ ଠାରୁ ଧୋକା ଖାଇଛନ୍ତି, ନିଶା କେନ୍ଦ୍ରରେ 11 ମାସ ଧରି ଫସିଛନ୍ତି, ନାନାଦି ନିର୍ଯାତନା ପାଇଛନ୍ତି ଏବଂ ଯେଉଁ ଅମାନୁଷିକ ଭାବେ ଯେଉଁ ମାଡ଼ ଖାଇଛନ୍ତି, ଆଜି ବି ତାହା ସେ ଭୁଲି ପାରିନାହାନ୍ତି।
ତେଣୁ ଏଇଭଳି ନିଶା କେନ୍ଦ୍ରରେ ଚାଲୁଥିବା ସଂଗଠନକୁ ତୁରନ୍ତ ବନ୍ଦ କରିବା ଦରକାର ଏବଂ ଏଇଭଳି ନିଶା କେନ୍ଦ୍ରର ଯେଉଁ ଯୁବକମାନେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ତୁରନ୍ତ ଆଇନ ଅନୁସାରେ ଆକ୍ସନ୍ ନେବା ପାଇଁ ବିଷ୍ଣୁବାବୁ ଅନୁରୋଧ କରିଛନ୍ତି। ଏବେ ଦେଖିବାକୁ ରହିଲା, ଗତକାଲିର ଭିଡ଼ିଓ ଭାଇରାଲ ପରେ ଜଟଣୀ ଥିବା ସେ ନିଶା କେନ୍ଦ୍ର ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍,